ଆଉ ତେରେଛା ନୁହେଁ, ଏଥର ସିଧା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ପାରାଦୀପରେ ଆୟୋଜିତ ବିଜୁ ଜନ୍ମୋତ୍ସବ ଅବସରରେ ଯୋଗଦେଇ ଦଳୀୟ ଶୀର୍ଷ ନେତୃତ୍ୱକୁ ସିଧା ସମାଲୋଚନା କରିବାକୁ ପଛାଇ ନାହାନ୍ତି ସୌମ୍ୟ। କହିଛନ୍ତି ଯେ ବିଜୁବାବୁ 7 ବର୍ଷ କ୍ଷମତାରେ ରହିପାରି ନଥିଲେ, କିନ୍ତୁ ବିଜେଡି 22 ବର୍ଷ କ୍ଷମତାର ମହୁ ଚାଖିଲାଣି।
ସମ୍ଭବ ହେବ ନାହିଁ। ଅନୁଭବ ମୋତେ ଏ ସଭାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତାଇଲା, ପ୍ରଭାବିତ।
ହେଲେ କ୍ଷମତାର ଏ ମହୁ ଖାଇବାର ଯୋଗ୍ୟତା ଅଛି ତ?
ସେ ସଭାରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି।
ତା ସହିତ ଆହୁରି କହିଛନ୍ତି ଯେ ଅଜାଙ୍କ ନିଶ ଥିଲେ କ'ଣ ହେବ, ଯଦି ମୋର ନାହିଁ, ତେବେ ସେ ଗର୍ବର କିଛି ମାନେ ନାହିଁ।
ସେ ସଭାରେ ସେ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଆମେ ଗର୍ବ ତ କରିବା ଯେ ହଁ, ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ।
ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କର ସ୍ୱପ୍ନ ଏବଂ ବିଜୁବାବୁଙ୍କର ବିଶାଳ ହୃଦୟକୁ ଅଜାଙ୍କ ନିଶ ଭଳି ଅବତାରଣା କରିଛନ୍ତି ସେ। ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସୌମ୍ୟ ପଟ୍ଟନାୟକ ଏଭଳି ମନ୍ତବ୍ୟ ରଖିଛନ୍ତି।
ଏସବୁ ଅଭ୍ୟାସ।
କିଛିଦିନ ତଳେ କଟକର ଦି ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ମଧ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟରଞ୍ଜନ। ସେପଟେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମଧ୍ୟ ଏ ଉତ୍ସବରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିବାକୁ ପଛାଇ ନାହାନ୍ତି।
କ'ଣ ନବୀନ ଓଡ଼ିଶା ନା କ'ଣ?
କହିଛନ୍ତି ଯେ ବିଜେଡି ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ, ତେବେ ମୁଁ କ'ଣ ମନା କରିବି କି?
ପଞ୍ଚାୟତ ଦିବସରେ ବିଜୁ ଜନତା ଦଳ ଶପଥ ନେଉ ଯେ ନବୀନ ଓଡ଼ିଶା ଗଠନ କରିବା ପାଇଁ।
ଓଡ଼ିଶାର ଜନସାଧାରଣ ତାକୁ କେତେଦୂର ଗ୍ରହଣ କରିବେ ସେ କଥା ଲୋକଙ୍କ ଉପରେ ନିର୍ଭର କରେ।
ସେ ଯେତେବେଳେ ଏକଥା କହିଲେ, ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରାଯିବ।
ତେବେ ଏ ଦୁଇ ନେତାଙ୍କର ଏଭଳି ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 20-22 ବର୍ଷ ଧରି କ୍ଷମତା ମହୁ ପିଲେଇ ଚାଲିଛି, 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 ଆଉ ଚାଲିବ ମଧ୍ୟ। କିନ୍ତୁ ଓଲଟା ପ୍ରଶ୍ନ ମୋର, ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ଯଦି ସେ ଯୋଗ୍ୟତା ଆମେ ହାସଲ କରିବା ନାହିଁ, ଏ ସଭାର କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ମୁଁ କହୁଛି, ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେତେ ସବୁ କାହାଣୀ ଏଠି ଆମେ ଶୁଣିଲେ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଓଡ଼ିଆରେ କଥା ଅଛି, ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କର ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କର ପାଗଳାମିକୁ ନେଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇ, ବିଜୁ ପଟ୍ଟନାୟକଙ୍କର ଦରଦୀ ହୃଦୟକୁ ନେଇ, ବିଜୁ ପଟ୍ଟନାୟକ ଭଳି ଜଣେ ଦୁର୍ଲଭ ଦୁର୍ବାର ନେତୃତ୍ୱ ଏବଂ ଦୁର୍ଲଭ ମଣିଷକୁ ନେଇ ଆମେ ଗର୍ବ ତ କରିବା ଯେ ହଁ, ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ। ଏସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ଆମେ ଯଦି ତାଙ୍କ ଭଳି ହେଇପାରିବା, ତାହେଲେ ଆମର ତାଙ୍କ ଜନ୍ମଦିନ ପାଳନ କରିବା ଠିକ ହବ। ଅଜାଙ୍କ ନିଶ ଥିଲା କହି ଗର୍ବ ଅନୁଭବ କଲେ ତୁମକୁ କେହି ଆଉ ଅଧିକ ଦିନ ସମ୍ମାନ ଦେବେ ନାହିଁ।
ବିଜୁ ଜନତା ଦଳ ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ, ମୁଁ କ'ଣ ମନା କରିବି? ସେ ଓଡ଼ିଶାର ଜନସାଧାରଣ କେତେ ଦୂର ତାକୁ ଗ୍ରହଣ କରିବେ ସେ କଥା ଲୋକଙ୍କ ଉପରେ ନିର୍ଭର କରେ।